କାରଣ ଆଜି ଜମିବ ମେଳି, ଖୋଲିବ ଆପଣମାନଙ୍କର ପ୍ରିୟ ହୁର୍ସି ଭାଇର ହସର ପେଡ଼ି, ବାହାରିବ ମଜା ମଜା ହସ କଥା। ହେଲେ ତା ପାଇଁ ଟିକେ ଅପେକ୍ଷା କରିଥା, କାରଣ ତା ପୂର୍ବରୁ ପା ରହିଛି ବାଟ ମଝିରେ ଭୂତ ଝଡ଼ା, ଅଦିନ ଦୀପାବଳି ମିଠା, ପର ଗାମୁଛାରେ ନେତାଙ୍କର ମୁହଁ ପୋଛା, ଆଉ ଆପନା ହାତ ଜଗନ୍ନାଥ। ଏ ବୋଉ, ଆରେ ହେ ମୁଖ୍ୟ ଆକର୍ଷଣଟା ଛାଡ଼ିଦେଲି ରେ। ବନ୍ଧୁଗଣ, ଆଜିର ମୁଖ୍ୟ ଆକର୍ଷଣ ଆଲୁଅ ଦବା ଲୋକ ନିଜେ ଅନ୍ଧାରରେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆସନ୍ତୁ ଭୂତଙ୍କର ବାପାଙ୍କୁ ଦେଖିବା। ଭୂତଙ୍କ ବାପାଙ୍କୁ? ଆଲୋ ଇଏ କି କଥା କିରେ, ଜଣେ ମଲା ପରେ ତ ଭୂତ ହୁଏ, ଆଉ ମଲା ପରେ କ'ଣ ଫେଣେ ପିଲା ଛୁଆ ଜନ୍ମ କରି ବାପା ହୁଏ ନା କ'ଣ? ଓହୋ, ଏଇ ତ ଆଉ କିରେ, ମଲା ଲୋକ ସିନା ଭୂତ, ତାଙ୍କ ବାପା ପା ଜୀବନ୍ତ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ ତାଙ୍କୁ। ହଇରେ ନାରାୟଣ, ହିଲ ଦେଖିଲୁ ଦେଖିଲୁ, ଇଏ ଟ୍ରାଇସାଇକେଲ ଉପରେ ବସିଥିବା ମଉସାଙ୍କୁ, ସିଏ କ'ଣ ଆଉ ଜଣଙ୍କ ହାତକୁ ଏମିତି ଧରିଛନ୍ତି, ସତେ ଯେମିତି ଦେବଦାସ ତା ପ୍ରେମିକା ପାର ହାତକୁ ଧରିକି ପ୍ରେମ ନିବେଦନ କରୁଛି କି ଆଉ। ନା ମୋ ଭାଇ, ତମର ଯୋଉ କଥା ବୁଝିଲ କିରେ, ତାଙ୍କ ଗେଟଅପ୍ ଦେଖୁଛଟି, ଲାଗୁଛି କୋଉ ବାବା ଫାବା ବୋଧେ। କ'ଣ କହୁଥିଲେ ନାରାୟଣ, ଇଏ ହାଟ ମଝିରେ ବ୍ରହ୍ମଜ୍ଞାନ, ସରି ମାନେ ହାଟ ମଝିରେ ଇଏ ହାତ ଧରିଛନ୍ତି କାହିଁକି? ଏଇଆ ତ ଭାଇ, ଆମକୁ ଯାହା ନାଗୁଛି ବାବା ଆମର ଯାହା ହାତ ଧରିଛନ୍ତି ତାଙ୍କର ବୋଧେ କିଛି ଗମ୍ଭୀର ସମସ୍ୟା ଅଛି, ତେଣୁ ସମସ୍ୟାରୁ ମୁକୁଳିବାକୁ ବାବା ବୋଧେ ସମାଧାନ ସୂତ୍ର ବାହାର କରୁଛନ୍ତି। ଏଇ ଦେଖୁନାହାନ୍ତି, ବାବା ଆମର ଫୁଙ୍କା ଫୁଙ୍କିରେ ଲାଗିଗଲେଣି। ହଉ ଦେଖିଦବା ବାବା ଆମର କି କି ଷ୍ଟେପ୍ ସବୁ ନଉଛନ୍ତି। ଆଲୋ ଆଲୋ, ବାବା କ'ଣ କହିଲେଣି? କିଛି ହଉନାହିଁ।
କିଛି ହଉନି,
କିଛି ହଉନାହିଁ ତ ତମେ ତାଙ୍କ ହାତଟାକୁ ଧରିଛ କାହିଁକି? ଛାଡ଼ି ଦଉନ।
କିଛି ହଉନି।
ନା ମ, କିଛି ତ ଥିବ ନା।
ପକେଇ ଗୋଟେ ତାବିଜ
ଏଇ ପାଇଁ ବାବା ବୋଧେ ତାବିଜ ଫାବିଜ କଥା କହିଲେ କି କ'ଣ? ଭାଇ ବେକରେ ତାବିଜ ଉଣ୍ଡାଳିଲେଣି। ନାମ ଥିଲେ କ'ଣ ହବ, ସେଇଟା ବା କାମ ଦଉନି। ବାବା ବା ନିଜେ କହିଲେଣି କାମ ଦଉନି ବୋଲି।
ତାବିଜଟା କିଛି କାମ ସେ କରୁନି, କିଛି କରିବନି।
ତା ମାନେ ମୂଳ କାରଣ ଧରା ପଇଲାରେ ନାରାୟଣ, ତାବିଜ କାମ କରୁନି ବୋଲି ଏତେ ପ୍ରୋବ୍ଲେମ। ଆଉ କ'ଣ କହୁଛୁ ରେ ନାରାୟଣ, ନୂଆ ତାବିଜ ତାହେଲେ ବାଗେଇ ଦେବା। ନା ମ, ବାବା କ'ଣ କହୁଛନ୍ତି ସେଇଟାକୁ ଆଗ ଶୁଣ।
ରହ,
ଅନା ଲୋ, ଭାଇ ବୋଧେ ଖସି ପଳଉଥିଲେ କି କ'ଣ? ବାବା ତାଙ୍କ ହାତକୁ ଜାବୁଡ଼ିକି ଧରିକି କହିଲେଣି ରହ।
ରହ,
କି କଥା କିରେ, ଏତେ ବଡ଼ ସମସ୍ୟା ତମର। ବାବା ଆମର ତାଙ୍କର ଦିବ୍ୟ ଶକ୍ତି ବଳରେ ସମାଧାନର ସୂତ୍ରଟା ବାହାର କରିବା କରିବା ହେଲେଣି, ଏଇ ବେଳରେ ତମେ ଖସିକି ପଳେଇବ? ଆରେ ଟିକେ ଧୈର୍ଯ୍ୟ ଧରୁନ। ଇଏ ମାଲୋ, ଆଲୋ ଇଏ କ'ଣ କହିଲେଣି, ତୋ ଦାନ୍ତକୁ ବାଡ଼େଇ ଭାଙ୍ଗିଦେବି।
ତୋ ଦାନ୍ତକୁ ବାଡ଼େଇ ଭାଙ୍ଗିଦେବି।
କିଲୋ, ଇଏ ସମସ୍ୟା ସମାଧାନ କରିବେ ନା ଆହୁରି ବଢ଼େଇ ଦେବେ ବା? ଭାଇଙ୍କର ପାନଖିଆ ଦାନ୍ତ ଗୁଡ଼ାକ ଯଦି ଇଏ ଭାଙ୍ଗିଦେବେ, ତାହେଲେ ଏଠୁ ପୁଣି ସିଧା ଡେଣ୍ଟାଲ ହସ୍ପିଟାଲକୁ ଯିବାକୁ ପଡ଼ିବ ରେ ବାବା। ନା ମୋ ଭାଇ, ବାବା କ'ଣ ୟାଙ୍କ ଦାନ୍ତ ଭାଙ୍ଗିବା କଥା କହୁଛନ୍ତି କି? ଭୂତ ଦାନ୍ତ ଭାଙ୍ଗିବା କଥା କହୁଛନ୍ତି ବାବା। ଶୁଣୁନାହାନ୍ତି, ବାବା ପଚାରିଲେଣି ଭୂତ ଗ୍ରାସିଛି।
ଭୂତ ଗ୍ରାସିଛି,
ହେ ଭାଇ, ହ୍ୟାଲୋ, ତା ମାନେ ଏଇଟା ଭୂତ କେସେ? ମତେ ତ ଡର ନାଗିଲାଣି ରେ ନାରାୟଣ, ତୁରନ୍ତ କୋଉ ଗୁଣିଆ ଫୁଣିଆକୁ ଡାକେ। ନା ମ ରୁହ, କାହିଁ ଧରୁଛ? ବାବା କ'ଣ କହୁଛନ୍ତି ଆଗ ଶୁଣୁନ।
ଭୂତଙ୍କର ବାପା ମୁଁ,
ଭୂତଙ୍କର ବାପା ମୁଁ? ହାଲୋ ହାଲୋ, ଇଏ ତାହେଲେ ଭୂତଙ୍କର ବାପା? ସତରେ ନାରାୟଣ, ଏଇନେ ବୋଧେ ଭୂତଙ୍କର ଗୋଲ୍ଡେନ ପିରିୟଡ଼ ଚାଲିଛି। ଆଉ ନୁହଁ କିଲୋ, ଏଇ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଆପଣମାନେ ତ ଦେଖିଥିବେ, ଜଣେ ମହାନ ମାନବ ନିଜକୁ ଭୂତ ସଂଘର ସଭାପତି ବୋଲି ଦାବି କରୁଥିଲେ। ଏବେ ଭୂତଙ୍କର ବାପା ବି ମିଳିଗଲେଣି।
ଭୂତଙ୍କର ବାପା ମୁଁ।
କ'ଣ କହୁଛୁ ରେ ନାରାୟଣ, ଭୂତଙ୍କର ଏତେ ସବୁ ରିଲେଟିଭ ମିଳିଗଲେଣି, ତାହେଲେ ଖୋଦ ଭୂତ କାହାନ୍ତି? ମଲା, ସେ କଥା ବାବା ଜାଣିଛନ୍ତି ନା, ତାଙ୍କୁ ପଚାରିଲେ ସିଏ କହିବେ ନା, ମତେ ପଚାରିଲେ ମୁଁ କେମିତି କହିବି?
ଭୂତ ଫୂତ କିଛି ନାହିଁ,
ଆଲୋ ଇଏ କ'ଣ ଏମିତି କହିଲେଣି, ଭୂତ ଫୂତ କିଛି ନାହିଁ? ଭାଇ ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। କିରେ, ସିଏ ଯେତେବେଳେ ଭୂତଙ୍କର ବାପା, ସିଏ ଜାଣିନାହାନ୍ତି ତାଙ୍କର କୋଉ ପିଲା କୋଉଠି ଅଛି କୋଉଠି ନାହିଁ ବୋଲି? ତମେ ବେଶୀ ଯୁକ୍ତି କରୁଛ। ହଉ ନାହିଁ ଯଦି ତାହେଲେ ଛାଡ଼ି ଦେଉନାହାନ୍ତି ବାବା ତାଙ୍କ ହାତକୁ। ମଲା କି କଥା କିରେ, ସିଏ ଗୋଟେ ପ୍ରତିକାର କରିକି ଛାଡ଼ିବେ ନା ଆଉ ଖାଲି ଏମିତି ଛାଡ଼ିଦେବେ? ଏଇ ପାଇଁ କହିଲେଣି ଆଉ କିଛି ହବନି, ଏବେ ଯା।
ଆଉ କିଛି ହବନି।
କ'ଣ କହିଲେ ଆଜ୍ଞା? ଆମେ ବି ପଳେଇବା? ହଁ ଯିବା ଯେ, ହେଲେ ଦୀପଦ କହିଦେଇକି ଯିବା ନା ଆଉ। ଆଜ୍ଞା ଇଏ ଦୃଶ୍ୟଟି ହେଲା ଜଗତସିଂହପୁର ବସ୍ ଷ୍ଟାଣ୍ଡର। ଆଉ ଆମେ ଯାହା ଶୁଣିଲୁ, ଟ୍ରାଇସାଇକେଲରେ ବସିଥିବା ଇଏ ମହାଶୟଙ୍କର ନୀତିଦିନିଆ କାମ ହେଉଛି ଏଇଆ, ଯିଏ ଯୋଉଠି ଯୋଉ ଅବସ୍ଥାରେ ମିଳିଲା ତାଠୁ ଭୂତ ଝାଡ଼ିଲେ। ଆଉ ଲୋକ ବି ୟାଙ୍କ ହରକତକୁ ଜାଣିଗଲେଣି, ତେଣୁ ସଚେତନ ଅଛନ୍ତି, ଆଉ ସଚେତନ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ସଚେତନ ଦର୍ଶକ ଏ ଭିଡ଼ିଓଟିକୁ ଆମ ପାଖକୁ ପଠେଇଛନ୍ତି, ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।
ଭୂତଙ୍କର ବୋକାମୁ।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ବନ୍ଧୁ, ଏବେ ମିଠା ଖାଇବା। ଆଲୋ, କୋଉ ମିଠା? କେନ୍ଦ୍ରାପଡ଼ା ରସାବଳି ନା ପାହାଳ ରସଗୋଲା ନା ନିମାପଡ଼ା ଛେନା ଝିଲିବା? ନା ମ, ଇଏ ଟିକେ ଅଲଗା ମିଠାରେ ଧନ। ହଉ ତାହେଲେ ଦିଅ। ନା ମ, ତମକୁ କାହିଁ ଦିଆହବ? ଯାହା ପାଇଁ ଆଇଛି ତାଙ୍କୁ ଦିଆହବ ନା। ଆଉ ଏଇ ପାଇଁ ଦେଖୁନାହାନ୍ତି, ସେ ଭାଇ ବୋଧେ ମିଠା ପ୍ୟାକେଟକୁ ଖୋଲୁଛନ୍ତି ନା କ'ଣ? ହଁ ତ, ଆଉ ଯାହା ହଉ ରେ ନାରାୟଣ, ଆଜି ପାଟିଟା ମିଠା ହବ। ଆଉ ଏଣେ କହିଲ କିରେ, ତମକୁ ପରା କୁହାହେଲା ମିଠା କେବଳ ଜଣଙ୍କ ପାଇଁ ଆଇଛି। ଆଲୋ, କାହା ପାଇଁ ବା? ଆଉ କ'ଣ ଆମେ ଜାଣିପାରୁନାହାନ୍ତି, ଇଏ ସାର୍ଙ୍କ ପାଇଁ ବା। ଓହୋ, ନାଗୁଛି ସାର୍ ବୋଧେ କିଛି ସଫଳତା ପାଇଛନ୍ତି, ସେଇଥିପାଇଁ ଏମାନେ କିଏ ସବୁ ମିଠା ଧରିକି ଆଇଛନ୍ତି ଆଉ ସାର୍ଙ୍କ ପାଖକୁ। ଆଉ କ'ଣ କହିଲେ ଆଜ୍ଞା? କି ସଫଳତା ପାଇଛନ୍ତି, କି ମହାନ କାମ କରିଛନ୍ତି? ମଲା, ମିଠା ପ୍ୟାକେଟ ଖୋଲୁଥିବା ଭାଇ ବା କହିଲେଣି, ଶୁଣୁନ।
ଦିୱାଲି ଆଗରୁ ଆମକୁ ଦିୱାଲିର
ଦିୱାଲି ଆଗରୁ ଆପଣ ଆମକୁ ଦିୱାଲିର ଅନୁଭୂତି ଦେଲେ, ସେଇଥିପାଇଁ ୱିଶ୍ କରିବାକୁ ଆଇଛି।
ଦିୱାଲି ଆଗରୁ ଆମକୁ ଦିୱାଲିର
ହେଁ ଆଲୋ, ଦିୱାଲି ଆଗରୁ ଦିୱାଲି ଅନୁଭୂତି ପୁଣି ୱିଶ୍? କିରେ, କ'ଣ ହେଇଛି କିଛି ବୁଝା ପଡୁନି, କ୍ଲିଅର କରିକି ଆମକୁ ଟିକେ କହୁନ ଆଜ୍ଞା। ଯଦି ବୁଝି ନ ହଉଛି ତେବେ ଏ ଭିଜୁଆଲଟିକୁ ଦେଖନ୍ତୁ, କିଛି କିଛି ବୁଝିଯିବେ। ଇଲେ, ଇଏ କ'ଣ? ନାଇଁ ନାଇଁ ଆଜ୍ଞା, ଇଏ ବାଣ ନୁହଁ, ଏ ଇଲେକ୍ଟ୍ରିକ୍ ତାର ଜଳୁଛି ଫୁଟି ଫୁଟିକି। ହେଁ, ଇଲେକ୍ଟ୍ରିକ୍ ତାର ଏମିତି ଜଳୁଛି କିଲୋ, କେମିତି କେମିତି ହେଲା? ମଲା, ସେଇଟା ଆମକୁ ପଚାରିଲେ ଆମେ କେମିତି ଜାଣିବୁ? ଆମେ ତ ଏତିକି ଜାଣିଛୁ ଆମ ବିଦ୍ୟୁତ ଭିତ୍ତିଭୂମି ପୁରା ସୁଦୃଢ଼, ଇଏ ହେଉଛି ତାରି ଫଳ। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ସିଡିଏର ଇଲେକ୍ଟ୍ରିକ୍ ତାର ଫୁଟିକି ଜଳିକି ପୁରା ଦୀପାବଳିର ବାଣ ଫୁଟିଲା ଭଳିଆ ହେଉଛି। ରାତିରେ ଏ ଦୃଶ୍ୟ ଦେଖିକି ଇଲେକ୍ଟ୍ରିକ୍ ବାଲାଙ୍କୁ ଧନ୍ୟବାଦ ନ ଦେଇକି ଆଉ ଏଠାକାର ଲୋକମାନେ ରହିପାରିଲେ ନାହିଁ। ଅଦିନରେ ଦୀପାବଳିର ଅନୁଭୂତି ଦେଇଥିବାରୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ପାଇଁ ମିଠା ଧରିକି ଆଇଛନ୍ତି। ଇଏ ହେଉଛନ୍ତି ଆମର SDO ସାରେ। ପ୍ରଥମେ ପ୍ରଥମେ ସିଏ ବି କ'ଣ ହେଉଛି ବୁଝିପାରିଲେନି, ଏମାନେ କାହିଁକି ମିଠା ଆଣିଛନ୍ତି ସିଏ ବି କିଛି ଜାଣିପାରିଲେନି। ଦେଖୁନାହାନ୍ତି, ଏ ଭାଇ ଯେତେବେଳେ କହିଲେ କି ଅଦିନରେ ଦିୱାଲିର ଅନୁଭୂତି ଦେଲେ ବୋଲି, ସିଏ କହୁଛନ୍ତି ଦିୱାଲି ବେଳେ ମୁଁ ନଥିଲି।
ଦିୱାଲି ଆଗରୁ ଆମକୁ ଦିୱାଲିର
ଦିୱାଲି ବେଳେ ଭାଇ ମୁଁ ନଥିଲି, ବସନ୍ତୁ।
ମଲା, ଆପଣଙ୍କ ଡିପାର୍ଟମେଣ୍ଟରେ ପା ସେଇଟା ଶ୍ରେୟ।
ଫୋନ୍ ଆପଣଙ୍କ ଯେଇ ଫୋନ୍ ଉଠେଇବନି, ଆପଣ ଫୋନ୍ ଉଠେଇବେନି, ଲୋକ ଜଳିଗଲେ ବି ଆପଣ ଫୋନ୍ କେହି ଉଠେଇବେନି। ଆପଣ
ସେ ଭାଇ କହିଲେଣି ଯେଇ ଫୋନ୍ ଉଠେଇବେନି, ଆପଣ ଫୋନ୍ ଉଠେଇବେନି, ଲୋକ ଜଳିଗଲେ ବି ଆପଣ ଫୋନ୍ ଉଠେଇବେନି। ମଲା, ଜଳିଗଲେ ଆପଣ ଦମକଳକୁ ଫୋନ୍ କରିବେ ନା, ସେ ଖାଲି ତାଙ୍କର ତାର ଟାଣିଦେଲେ ତାଙ୍କ କାମ ସରିଲା। ଆଉ ବାକି ମାସକୁ ମାସ ଠିକ୍ ଟାଇମ୍ରେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦେବା ଦରକାର, ସେଇଟା ତମ କାମ। ସାର୍ ଆମର ତାଙ୍କୁ ବାରମ୍ବାର କହୁଛନ୍ତି ବସନ୍ତୁ କଥା ହେବା, ବସନ୍ତୁ କଥା ହେବା, କହି ଚାଲିଛନ୍ତି।
କରୁଛନ୍ତି ଆପଣ ମିଠା ଖାଇଦିଅନ୍ତୁ,
ବସନ୍ତୁ ଭାଇ, କଥା ହବା, ବସନ୍ତୁ।
ହେଇ ଲୋ, ମିଠା ଖୋଲା ହେଲା ବୋଧେ।
ମିଠା ଖାଇଦିଅନ୍ତୁ। ହାପି ଦିୱାଲି।
ସିଏ ଭାଇ ବି ପୁରା ରସ ଝର ଝର ରସଗୋଲା ଗୋଟେ ବଢ଼େଇ ଦେଲେଣି। ସାର୍ ବି ଧରିଲେଣି ବଡ଼ ଖୁସିରେ। ସତରେ ନାରାୟଣ, ଇଏ ହିଁ ହଉଛି ଭଦ୍ର ଅପମାନ। କ'ଣ କହିଲେ ଆଜ୍ଞା? ଇଏ ସମସ୍ୟା ନେଇକି କିଛି ସମାଧାନ ହେଲା ନା ନାହିଁ? ନା ମ, କିଛି ହେଲା ଭଳିଆ ନାଗୁନି ଆଜ୍ଞା। ଗୋଟେ କାମ କରିବା, ଚାଲନ୍ତୁ ମେନ୍ ଅଫିସକୁ ଯାଇକି ସେଇଠି ଦୁଃଖଟା ଜଣେଇ ଦେଇକି ଆସିବା। କି କଥା ଆଲୋ, ଆମ ଘରେ କାଲି ରାତିରେ 5 ଘଣ୍ଟା ଲାଇନ୍ କଟିଛି, ରାତି ସାରା ମୁଁ ମଶା ବାଡ଼େଇଛି। ଆଉ ଏ କଥାଟା ଯାଇକି ଜଣେଇକି ଆସିବାକୁ ପଡ଼ିବ ନା। ଆଉ ଏଇଠି ତ ଆଉ ମେନ୍ ଅଫିସ୍ ଦିଶିଲାଣି, ଚାଲିଲେ ଚାଲିଲେ ଭିତରକୁ ଯିବା, କମ୍ପ୍ଲେନ୍ଟା ଦେଇ ଦେଇକି ଆସିବା। ହେଁ କିଲୋ, ଏଠି କ'ଣ ଅମାବାସ୍ୟା ମାନେ ଅନ୍ଧାର? କିଲୋ, ୟାଙ୍କର ବି ଇଲେକ୍ଟ୍ରିକ୍ ବିଲ୍ ଏଥର ଅଧିକ ପଳେଇ ଆଇଛି କି? ସେଇଥିପାଇଁ ବୋଧେ ନାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ଆଉ ନା ମୋ ଭାଇ, ତାଙ୍କର ବି ପାୱାର କଟ୍ ହେଇଛି। ଇସ୍, କ'ଣ କଲୁ ରେ ନାରଣ, ତାମାନେ ଇଲେକ୍ଟ୍ରିକ୍ ଅଫିସରେ ବି ଇଲେକ୍ଟ୍ରିକ୍ ନାହିଁ। ନାରଣ, ଏ ରେ ନାରଣ, ଗାଡ଼ି ବୁଲା, ଗାଡ଼ି ବୁଲା, ଆମ ଘରକୁ ଯାଇକି ଚାର୍ଜ ଲାଇଟ୍ଟା ନେଇକି ଆସିବା, ୟାଙ୍କୁ ଦବା। ସତରେ ଆମେ ଆମ ଦୁଃଖ କହିବାକୁ ଆଇଛୁ, ହେଲେ ୟାଙ୍କ ଦୁଃଖ ଦେଖିକି ଲାଗୁଛି ଆମ ଦୁଃଖଠୁ ୟାଙ୍କ ଦୁଃଖ ବଳିକି। ନା ରେ ନାରଣ, ଆଉ କିଛି କାହାକୁ କହନା, ଇଏ ଅବସ୍ଥା ଦେଖିକି ଆଉ କ'ଣ କହିବୁ? ବରଂ ବେଟର ହବ ଶକ୍ତି ମନ୍ତ୍ରୀ କୁଆଡ଼େ ଗଲେ ତାଙ୍କୁ ହିଁ ଦେଖା କରିକି ଦୁଃଖଟା ଜଣେଇଦେବା। କି କଥା ଆଲୋ, ଆମର ଶେଷ ଆଶା ଭରସା ସେଇ ଜଣିଏ ନୁହଁ। ହେଇ ତ ଆଉ ଆମେ କହୁ କହୁ ଆଶାର ଆଲୋକ ଦିଶିଲାଣି, ମାନେ ଆମ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସାର୍ ଦିଶିଲେଣି। ଆଲୋ, ଆମେ ସିଆଡ଼େ ଖୋଜୁଛୁ, ମନ୍ତ୍ରୀ ଇଆଡ଼େ କୁଆଡ଼େ ଆଇଛନ୍ତି ବା? ନା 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 ନା, ରୁହ ହୋ, ମନ୍ତ୍ରୀ ଏଠି ଏକାଦଶ କୀର୍ତ୍ତନ ଓ ପ୍ରାର୍ଥନା ସଭାକୁ ଆଇଛନ୍ତି। ବନ୍ଧୁଗଣ, ଗତ 2 ତାରିଖର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିବା ଲୋକମାନଙ୍କ ପାଇଁ ଏଠି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ସେଇଠିକି ମନ୍ତ୍ରୀ ମହୋଦୟ ଆମର ଆଇଛନ୍ତି। ହଇରେ ନାରାୟଣ, ଆଲୋ, ଇଏ ପ୍ରାର୍ଥନା ସଭାକୁ ଆଇଛନ୍ତି ନା ପିକନିକ ସଭାକୁ ଆଇଛନ୍ତି ବା? ଆମେ ତ ଯାହା ଦେଖୁଛୁ ଏଠି ଜଣେ ସୁଖୀ ଆଉ ଜଣେ ଦୁଃଖୀ ବସିକି ଭଲରେ ସୁଖ ଦୁଃଖ ହଉଛନ୍ତି। ମାନେ ଆମ କହିବା କଥା ମନ୍ତ୍ରୀ ପ୍ରତାପ ଦେବଙ୍କୁ ଆମ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଭାଇବା। ହଁ, ଅବଶ୍ୟ ରବୀନ୍ଦ୍ର ବାବୁଙ୍କ ଉପରେ ତ ଖୁସିଟା ଯେମିତି 19 ପରଠୁ ରୁଷି ଯାଇଛି, ତେଣୁ ଆଜି ମୌକା ମିଳିଛି ମାନେ ଖୁସି ହୁଅନ୍ତୁ। ଆଳାପ ଆଉ ଏକ୍ସପ୍ରେସନରୁ ଯାହା ଲାଗୁଛି କିଛି ଗୋଟେ ମଜାଳିଆ କଥା ଦି ଜଣଙ୍କ ଭିତରେ ଆଲୋଚନା ଚାଲିଛି। ହଁ, ଏଇଟା ତ ମଜା କରିବା ବେଳ ନା, କରନ୍ତୁ କରନ୍ତୁ। ନା ମୋ ଭାଇ, ଖୁସିରେ ପା ଗ୍ରହଣ ଲଗେଇଦେଲା। ଆଲୋ, କିଏ ସେ? ସେଇ ପୋଡ଼ା ମୁହିଁ କରେଣ୍ଟ। ଆଲୋ, ସିଏ କ'ଣ କଲା ଏଠି? ଭାଇ ପଳେଇଲା ପା। ମାନେ ଆମେ ଶୁଣିଲୁ ଏଠି ଶକ୍ତି ମନ୍ତ୍ରୀ ଅଛନ୍ତି, ହେଲେ ଶକ୍ତି ଗାୟବ। ଆଉ ଦେଖୁନାହାନ୍ତି ସିଆଡ଼େ ସେ ଭାଇ ଆମର ଭାଷଣ ଦଉ ଦଉ ମାଇକି ବନ୍ଦ। ହେ ପ୍ରଭୁ, ତାମାନେ ଯୋଉଠି ବାଘ ଡର ସେଇଠି ରାତି। ହଁ ଭାଇ, ଖାଲି ବେଳ ଭଲ କୁହ, ଇଏ ଦିନ ବେଳାର ଦୃଶ୍ୟ, ରାତି ହେଇନେଇ କୁହ, ନହେଲେ ଏଠି ଅନ୍ଧାରରେ ଟର୍ଚ୍ଚ ମାରିକି ଶକ୍ତି ମନ୍ତ୍ରୀଙ୍କୁ ଖୋଜିବାକୁ ପଡ଼ିଥାନ୍ତା। ନାଇଁ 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 ନାଇଁ, ଯାହା କୁହନ୍ତୁ ଆଜ୍ଞା, ଆମେ କିନ୍ତୁ ଯାହା ବୁଝିଲୁ କରେଣ୍ଟ ଆମର ଭାରି ସଚୋଟ। ମାନେ ଧନୀ ଗରିବ ମନ୍ତ୍ରୀ କଟୁଆଳା ଭିତରେ ତାର କିଛି ଭେଦଭାବ ନାହିଁ, ସିଏ ତାର ଯିବା କଥା ପଳେଇବ। ହଇରେ ନାରାୟଣ, ଆରେ ମନ୍ତ୍ରୀ ତ ସେଦିନ ଆମକୁ କହିଥିଲେ ଯେ କାଳେ ପାୱାର କଟ୍ ହଉନି, କାଳ ବୈଶାଖୀ ହେଲେ କରେଣ୍ଟ ଯାଉଛି, ହେଲେ ଆଜି କାହିଁ କାଳ ବୈଶାଖୀର କ ଅକ୍ଷର ଦିଶୁନି? ଦୁ ଦୁ ଖରାରେ କରେଣ୍ଟ ଗଲା କେମିତି ବା? ନା ମୋ ସେ କଥା ମନ୍ତ୍ରୀଙ୍କୁ ପଚାରିଲେ କହିବେ ନା, ଆମକୁ ପଚାରିଲେ କେମିତି କହିବୁ? ହେଇପାଇ ଆମ ସାମ୍ବାଦିକ ଭାଇ ପଚାରିଲେ କି କ'ଣ? ଆଲୋ, ମନ୍ତ୍ରୀ କ'ଣ କହିଲେ କି? ନା ମ, କହିଲେ କ'ଣ? ଆଉ ତୁ ତ ଏଇଠି, ମୁଁ ତ ଏଇଠି, ସିଏ ତ କ'ଣ ପଳେଇଲେଣି। ଗଲେ ତ ଗଲେ, ପୁଣି ମୁହଁଟାକୁ ଫିସକେଇ ଦେଇକି ଗଲେ, ଦେଖୁନ। ହଁ ମ, ତମେ ବି ବୁଝିଲ ନାରାୟଣ ବାବୁ, କିଏ ଦେଖୁଛ ଗରମରେ ତାଙ୍କ ଦିହ ହାତ ସିଝିକି ପୁରା ନାଲ ହେଇଗଲାଣି, ତମେ ଯୋଉଠି ନାହିଁ ସେଇଠି ତାଙ୍କୁ କରେଣ୍ଟ କଥା ପଚାରି ଦଉଛ, ଆଉ ସେ ଗୋଟା ଫିସକେଇ ଦେବେନି ମୁହଁଟାକୁ? ସତରେ ସେ ପୋଡ଼ା ମୁହିଁ କରେଣ୍ଟକୁ ତୁ କ'ଣ କହିବୁ କହିଲୁ? ଶକ୍ତି ମନ୍ତ୍ରୀଙ୍କ ଦେହରେ ଦାଗ ନଗେଇଦେଲା ଆଉ ନୁହଁ। ଏଁ ଆଲୋ, ଦାଗ କଥା କହୁ କହୁ ସାର୍ କ'ଣ ମୁହଁ ହାତ ପୋଛି ହେଇଗଲେଣି? ଓ ହେ ଅନାମ, ପୁଣି ଆଉ ଜଣଙ୍କ ଗାମୁଛାରେ। ହଁ ଅବଶ୍ୟ ଭାଇ, ଏଇଟା ବି ନେତାଙ୍କର ନୀତି ଯେ ନିଜ ଅଠା ପର ମୁଣ୍ଡରେ ବୋଳି ଦେଇ ଯା, କେହି ଜାଣିବେନି। ନାଇଁ ନାଇଁ ଭାଇ, ଶକ୍ତି ମନ୍ତ୍ରୀ ଥାଉ ଥାଉ କରେଣ୍ଟ ପଳେଇଲା, ଲୋକେ କ'ଣ କହୁଛନ୍ତି ଟିକେ ଶୁଣିଦବା।
ଏଇଟା ଅହଙ୍କାର, ଗର୍ବ, ଏଟା ସବୁ ରାଜନୀତିକ, ସବୁ ରାଜନୀତି ନେତାଙ୍କର ସବୁ ହାତ ସବୁ ରହିକି ଏସବୁ କାର୍ଯ୍ୟ କରୁଛନ୍ତି।
ନା ନା ଭାଇ, ରହିଲେ ରହିଲେ, ଏଠି ଆମ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଭାଇ ଦିଶିଲେଣି, ତାଙ୍କଠୁ ଟିକେ ପଚାରିକି ବୁଝିଦେବା କରେଣ୍ଟ ଯିବା ବାବଦରେ।
କରେଣ୍ଟ ନ ରହିବା ଏଇଟା ଗୋଟେ ବଡ଼ ଇଏ କଥା ନୁହେଁ, କାହିଁକି ନା କାଳବୈଶାଖ ମନ୍ତ୍ରୀ
କ'ଣ କରେଣ୍ଟ କଟିବାଟା ଏତେ ଇଏ ନୁହଁ? ଆଲୋ, ଏଠି ଅଧା ଓଡ଼ିଶା ପାୱାର କଟ୍ ଯୋଗୁଁ ସିଝିଗଲାଣି, ଆପଣ କହୁଛନ୍ତି କରେଣ୍ଟ ଯିବାଟା ଏତେ ଇଏ ନୁହଁ?
ଫିସ୍ କାଟିଦେବି ବିରୋଧୀ ଦଳ କରିବେ, ସେଥିରେ କିଛି ନାହିଁ। କରେଣ୍ଟ ଯିବା ଆସିବା ଏଇଟା ଗୋଟେ ଇଏ କଥା ନୁହେଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଏଟା ହେଉଛି ମନ୍ତ୍ରୀ ଦାୟୀ।
ମଲା, ସିଏ ଏଇନେ କହିବେନି କି?
ଆମର ଯେଉଁ ଅଛନ୍ତି ଶକ୍ତି ମନ୍ତ୍ରୀ, ସିଏ ସ୍ପଷ୍ଟ ଭାବରେ କହିଛନ୍ତି କରେଣ୍ଟ କଟିବ ନାହିଁ, କିନ୍ତୁ କାଳବୈଶାଖୀ ଏବଂ ଝଡ଼ ତୁଫାନ ଯେଉଁଠି ହେବ ସେଇଠି ଇଲେକ୍ଟ୍ରିକ୍ କାମ ଶେଷ ପର୍ଯ୍ୟନ୍ତ ସେଇଠି ଟିକେ କରେଣ୍ଟ କଟିବ। ଏଇଟା ଏକ ସ୍ପଷ୍ଟ ଭାବରେ ସେ ଟିଭିରେ କହିଛନ୍ତି।
ହଁ ବା ଭାଇ, ଆମେ ବି ସେଇଆ କହୁଛୁ ଯେ ସିଏ ଯେମିତି ସ୍ପଷ୍ଟ କହିଥିଲେ, ଆମେ ବି ଦେଖୁଛୁ ଏଠି ସ୍ପଷ୍ଟ ଭାବରେ କାଳ ବୈଶାଖୀର ନାମ ନିଶାନ ନାହିଁ, ତଥାପି କରେଣ୍ଟ ପଳେଇଲା। କିନ୍ତି କିନ୍ତି କିନ୍ତି?
ନାଇଁ ନାଇଁ, ଏଇ ଯେଉଁ କରେଣ୍ଟ ଯେଉଁ ବର୍ତ୍ତମାନ ଅସହ୍ୟ ଗରମ ଥିଲା, କେଉଁଠି ଲୋ ଭୋଲ୍ଟେଜ୍ ଥିବ ଯେଉଁଟାକି ଲୋଡ଼ ନେଇପାରୁନଥିବ, ଯାହାଫଳରେ କି ହେଇଛି, ତ ପୁଣି ଆସିଗଲା ସାଙ୍ଗେ ସାଙ୍ଗେ, ସେଥିରେ ଦ୍ୱିମତ ହେବା ନାହିଁ।
ନା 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 ନା, ସତରେ ଯାହା କୁହ ଭାଇ, ଆମର ଟାଟା ପାୱାର ନହେଲେ ଶକ୍ତି ମନ୍ତ୍ରୀଙ୍କର ମୁଖପାତ୍ର ହବା କଥା ନୁହଁ।
ନାଇଁ ନାଇଁ, ଏଟାକୁ କହିଲେ ଯେ ମନ୍ତ୍ରୀ କି ଦୋଷ ଦେବା ଯେଉଁ ଆମେ ଓଡ଼ିଶାବାସୀ କି ଜନସାଧାରଣ,
ହେଇଠି ଭାଇ ଟିକେ ରାଜନୀତିରୁ ଉପରେ ରହିକି ସାଧାରଣ ଲୋକଙ୍କ କଥା ଭାବିକି କୁହନ୍ତୁ ତ।
ମନ୍ତ୍ରୀ କି ଦୋଷ ଦେବା ଯେଉଁ ଆମେ ଓଡ଼ିଶାବାସୀ କି ଜନସାଧାରଣ କି ଆମ ବାଲେଶ୍ୱରବାସୀ, ତା ନୁହେଁ। ମନ୍ତ୍ରୀ ଠିକ୍ ଭାବରେ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ ଅହରହ ବିଦ୍ୟୁତ ସରବ ଯେମିତି ଲୋକ ସୁବିଧାରେ ପାଇବେ ସେ ଦିଗରେ ଯତ୍ନ ନେବା।
ନା, ମନ୍ତ୍ରୀ କାହିଁକି ଦାୟୀ ହେବେ? ହଁ ମୋ ଭାଇ, ତମେ ବି ନେତାଙ୍କୁ କହୁଛ ରାଜନୀତିରୁ ଉପରେ ରହିକି କୁହନ୍ତୁ, ସେଇଟା କ'ଣ ସମ୍ଭବ? ଛାଡ଼ ଭାଇ, ତମେ ବି କରେଣ୍ଟ କଥା ଛାଡ଼ିକି ଆଉ କିଏ କିଏ ସବୁ ଏ ମଞ୍ଚରେ ଦିଶିଲେଣି ଦେଖନି। ହଇରେ ନାରାୟଣ, ବବି ଭାଇ, ସଞ୍ଜୀବ ମଲ୍ଲିକ, ବ୍ୟାମୁକେଶ ଭାଇ ଆମର ସମସ୍ତେ ଅଛନ୍ତି ମଞ୍ଚ ଉପରେ। ହେଲେ ଏଠାକାର ଲୋକାଲ MLA ମାନେ ଆମର ପରଶୁରାମ ଧଡ଼ା ସାର୍ କ'ଣ ଦେଖାନାହାନ୍ତି? କୁଆଡ଼େ ଗଲେ କିରେ? ଆଲୋ, ତାଙ୍କର କ'ଣ ସିଙ୍ଗାପୁର ହ୍ୟାଙ୍ଗଓଭର ଯାଇନି କି ଏଯାଏଁ? ଆ ନା ମୋ ଲାଗୁଛି ସିଏ ବୋଧେ ୟାକୁ ଦୂରରୁ ଥାଇକି ଘରେ ରହିକି ମନିଟରିଂ କରୁଛନ୍ତି। ନା ନା ଭାଇ, ଜବାବ ଦେଇଛନ୍ତି ନା ଆଉ।
ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ନିୟୋଜିତ କରାଯାଇଥିଲା। ଯଦିଓ ସରକାରୀ କାର୍ଯ୍ୟରେ ମୁଁ ଥିଲେ ମଧ୍ୟ ୟାକୁ ସବୁ ମନିଟରିଂ କରିଥିଲି।
ଛାଡ଼ ଭାଇ, ଇଏ ତ ଆମର ନେତା, ତେଣୁ ତାଙ୍କୁ ଛାଡ଼ିକି ଏତିକି ଖାଲି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଓ ମୃତକଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ହାତ ସିନା ନାହିଁ କିନ୍ତୁ ବଳ ଅଛି। କୋଉଠି? ମନରେ ମନରେ।
ହଁ ବନ୍ଧୁ, ମନୋବଳରେ ବଳିଆନ ଇଏ, ସେଇଥିପାଇଁ ତ ଇଏ କଷ୍ଟରେ ବି ଜୀବନ ଅଟିକିନି, ବରଂ ଜୀବନ କେମିତି ସୁରୁଖୁରୁରେ କଟିବ ସେଇଥିପାଇଁ ଭାଇ ପୋଲିସ ରଙ୍ଗ ଆଉ ବ୍ରଶ ଧରିଛନ୍ତି। ରଙ୍ଗ ପଲିସ ମାରିକି ସେ ଏଠି ଗରାଖଙ୍କର ଜୋତାକୁ ଚିକଣ କରିବା ସହିତ ସିଏ ନିଜ ଆର୍ଥିକ ସ୍ଥିତିକୁ ବି ଚିକଣ କରିବାକୁ ଚେଷ୍ଟା ଚଲେଇଛନ୍ତି, କାରଣ ସିଏ ଜାଣିଛନ୍ତି ଚେଷ୍ଟା କରୁଥିବା ଲୋକର କେବେ ହାର ହୁଏ ନା। ହଁ, ଅବଶ୍ୟ ଆଜିକା ମହରଗ ଯୁଗରେ ଜୋତା ପଲିସ କରିକି ସଂସାର ଚଳିବା ସେତେ ସହଜ ନୁହଁ, ପୁଣି ଏ ଅବସ୍ଥାରେ। କିନ୍ତୁ ବନ୍ଧୁ, ଦିବ୍ୟାଙ୍ଗ ହେଇକି ବି ସିଏ କାହା ଦୟାକୁ ଅପେକ୍ଷା କରିନାହାନ୍ତି, ହକ୍ ଖଟୁଛନ୍ତି ଆଉ ପରିବାର ପୋଷୁଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଜ୍ଞା, ମୋ କର୍ମ ହେଉଛି ଏଇଆ। ମୋ ପିତା ମାତା ସବୁ ତ ଆମର ଏଇ କର୍ମରେ ଆମର ପରିବାର ଚଳୁଛୁ। ସେଇ ଯୋଗୁରୁ ଏ କର୍ମଟା ମୁଁ ନିଜେ ବାଛିଲି ଆଉ।
ସତରେ ଜୀବନର ଇଞ୍ଜିନକୁ ସିଏ ଯେମିତି ମନୋବଳର ଇଞ୍ଜିନ ଅଏଲରେ ଚଲେଇଛନ୍ତି। ଏଠି ଗୋଟେ ହାତକୁ ସିନା ଭଗବାନ ଅଣଦେଖା କରିଦେଲେ, କିନ୍ତୁ ଆର ହାତଟା ତ ଠିକ୍ ଦେଇଛନ୍ତି ନା। ଆଉ ସେଇ ହାତକୁ ବଳ ଦେବା ପାଇଁ ତାଙ୍କ ପାଖରେ ମନୋବଳ ବି ଢେର ଅଛି। ସେଇଥିପାଇଁ ତ ଏତେ କଷ୍ଟରେ ବି ସିଏ ହସୁଛନ୍ତି, ହସି ହସିକି ନିଜ ବୃତ୍ତିକୁ ଆପଣେଇଛନ୍ତି, ଯୋଉ ବୃତ୍ତି ତାଙ୍କ ପରିବାର ପୋଷୁଛି। ହଁ ଦର୍ଶକ ବନ୍ଧୁ, ଆହୁରି ଦେଖନ୍ତୁ, ଭାଇଙ୍କର ଗୋଟେ ହାତ ତ ନାହିଁ, ଆଉ ଗୋଟେ ହାତରେ ପୁଣି ଗୋଟେ ଆଙ୍ଗୁଠି ବି ନାହିଁ, କିନ୍ତୁ ତଥାପି ସେ ଥକି ପଡ଼ିନାହାନ୍ତି କି ହାରି ଯାଇନାହାନ୍ତି, ବରଂ 15 ବର୍ଷ ହେଲାଣି ନିଜକୁ ସକ୍ଷମ କରିଛନ୍ତି ସମାଜରେ ଅନ୍ୟମାନଙ୍କ ଭଳି। ଭୁବନେଶ୍ୱରର କୋର୍ଟ ପାଖରେ ତାଙ୍କର ଏଇ ଛୋଟିଆ ବୁଟ୍ ପୋଲିସ ଦୋକାନଟେ। ବନ୍ଧୁ, ରଜଟା ସରି ସରି ଯାଉଛି, ତେଣୁ ଶେଷ ଆଡ଼କୁ ଟିକେ ମଜା କରିଦେବା, ଟିକେ ଖୁସି ହେଇଯିବା, ଟିକେ ହୋ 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 ହେଇକି ହସିବା। ଭାଇ, କଥାଟାକୁ ଭିତରେଇକି ବୁଝିବ ନା। ଆରେ ହସିଲେ ପା ଦେହ ମନ ସବୁ ସୁସ୍ଥ ରହେ। ତେଣୁ ହସରେ ଯଦି ଏତେ ଭଲ ଗୁଣ ଅଛି, ଆମେ କାହିଁକି ତାହେଲେ ନ ହସିକି ରହିବା? ଚାଲନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ହୁର୍ସି ଭାଇଙ୍କର ହସ କଥା ଶୁଣିବା। କଏଦୀକୁ କାଠଗଡ଼ାରେ ଜଜ୍ ସାହେବ ପଚାରିଲେ, ଆଚ୍ଛା, ଘରେ ଘର ମାଲିକ ଥିଲେ, ଗେଟ୍ରେ ସିକ୍ୟୁରିଟି ଗାର୍ଡ ଥିଲା, ଭିତରେ ପୁଣି ବିଦେଶୀ କୁକୁର ବୁଲୁଥିଲା, ଏତେ ପରେ ବି ତୁମେ ସେ ଘରୁ ଚୋରି କଲ କେମିତି? କଏଦୀ ଟିକେ ସ୍ମାଇଲ୍ ଦେଇକି କହିଲେ, ମାଇ ଲର୍ଡ, ଆପଣଙ୍କର ବଡ଼ ଚାକିରି, ବେଶୀ ଦରମା, ସେଇଟା ପୁଣି ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଛି, ଏଗୁଡ଼ା ସବୁ ଶିଖିକି ଆପଣ କ'ଣ କରିବେ ମାଇ ଲର୍ଡ? ବରଂ କେଉଁ BPL କାଟାଗୋରୀର ଚୋରକୁ ଶିଖେଇଲେ ସେ ବିଚାରା ତା ସଂସାର ଚଳେଇବ। ଚଗଲାର ଓଠ ଫୋଟକା ହେଇଥିବା ଦେଖିକି ତା ସାଙ୍ଗ ରୂପେଶ ପଚାରିଲା, ଆରେ ସାଙ୍ଗ, ତୋ ଓଠ କେମିତି ଫୋଟକା ହେଲା? ଚଗଲା କହିଲା, ଆରେ ତୋ ଭାଉଜ ତା ବାପ ଘରକୁ ଯିବ ବୋଲି ତାକୁ ଷ୍ଟେସନ ଛାଡ଼ିବାକୁ ଯାଇଥିଲି ତ ସେଇଠି ଏମିତି ହେଇଗଲା। ରୂପେଶ କହିଲା, ଆଁ, ଷ୍ଟେସନ ତ ଯାଇଥିଲୁ, ହେଲେ ଓଠ କେମିତି ଫୋଟକା ହେଲା? ଚଗଲା କହିଲା, ଆରେ କ'ଣ କହିବି, ତୋ ଭାଉଜ ତା ବାପ ଘରକୁ ଗଲା ବୋଲି ଭାରି ଖୁସି ହେଇଯାଇଥିଲି ନା, ଟ୍ରେନ୍ ଯେତେବେଳେ ବସେଇ ଦେଇ ସାରିଲା ପରେ ଟ୍ରେନ୍ ଯେତେବେଳେ ଛାଡ଼ିଲା, ମୁଁ ପରା ଖୁସି ହେଇକି ଟ୍ରେନ୍ ଇଞ୍ଜିନଟାକୁ ଗୋଟେ କିସ୍ କରିଦେଲି। ପପୁର ପରୀକ୍ଷା ରେଜଲ୍ଟ ଦେଖିକି ତା ବାପା ରାଗି ଯାଇ କହିଲେ, ଏଁ, ଏତେ କମ୍ ମାର୍କ? ଇଚ୍ଛା ହେଉଛି ବାଡ଼େଇ ବାଡ଼େଇକି ପିଠିରୁ ପୁରା ଚମ ଉତାରି ଦିଅନ୍ତି। ପପୁ ଏକଥା ଶୁଣିକି ପୁରା ଉତ୍ସାହିତ କହିଲା, ହଁ ହଁ ବାବା, ଜଲ୍ଦି ଚାଲ ଜଲ୍ଦି ଚାଲ, ମୁଁ ସେ ମାଷ୍ଟରଙ୍କ ଘର ଦେଖିଛି, ଡେରି କଲେ କାଳେ ସେ ଇଆଡ଼େ ସିଆଡ଼େ ପଳେଇବେ, ପୁଣି ତମ ରାଗ ଥଣ୍ଡା ହେଇଯିବ। ବାପା କହିଲେ, ଆରେ ତମ ସାର୍ଙ୍କୁ ନୁହଁ, ତୋ ପିଠିରେ ଚମ ଉଠେଇ ଦେବାକୁ ଇଚ୍ଛା ହେଉଛି। ପପୁ ପୁରା ସେଇଠି ସେନ୍ସଲେସ୍। ରାମୁ ଅତି ଦୟନୀୟ ଅବସ୍ଥାରେ ଥାନାରେ ପହଞ୍ଚିକି କହିଲା, ଆଜ୍ଞା ଆଜ୍ଞା, ରକ୍ଷା କରନ୍ତୁ ମୋତେ, ମୋ ସ୍ତ୍ରୀ ମୋତେ ପ୍ରବଳ ପିଟିଲାଣି। ହାବିଲଦାର ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କିରେ କ'ଣ ପାଇଁ ତମ ସ୍ତ୍ରୀ ତମକୁ ଏତେ ପିଟୁଛି? ରାମୁ କହିଲା, କଥା କ'ଣ କି ଆଜ୍ଞା, ଆଜି ତା ବାପା ମା ଆମ ଘରକୁ ଆସିଥିଲେ, ସେ ମୋତେ କହିଲା ଗଲ ଗଲ ବଜାରରୁ ଆମ ବାପା ବୋଉଙ୍କ ପାଇଁ କ'ଣ ଗୋଟେ ନେଇକି ଆସିବ। ହାବିଲଦାର କହିଲେ, ତମେ କ'ଣ ନେଇକି ଆଇଲ କି ବଜାରରୁ? ରାମୁ କହିଲା, ମୁଁ ବଜାର ଯାଇଥିଲି, ତାଙ୍କ ପାଇଁ ଗୋଟେ ଟ୍ୟାକ୍ସି ଡାକି ଆଣିଲି, ଆଉ ତାପରେ ମୋ ସ୍ତ୍ରୀ ତ ମୋ ପିଠିରେ କୂଅ ଗୋଳିଛି। କ୍ଲାସ୍ ରୁମ୍ରେ ସାର୍ ଆମର ପିଲାମାନଙ୍କୁ ପଚାରିଲେ, ପିଲାଏ, ଏମିତି ଏକ ଜାଗାର ନାଁ କୁହ ଯେଉଁଠି ତୁମ ଆଖି ଆଗରେ ଅନେକ ଲୋକ ଥିବେ, ହେଲେ ତୁମକୁ ଏକଦମ ନିଛାଟିଆ ସୁନସାନ ଆଉ ଏକା ଏକା ଲାଗୁଥିବ। ଚଗଲା ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ି କହିଲା, ସାର୍ ମୁଁ କହିବି, ସେଇଟା ହେଲା ଏକ୍ଜାମିନେସନ୍ ହଲ୍। ସତରେ ସାର୍, ସେଇଟା ଏମିତି ଗୋଟେ ନିଷ୍ଠୁର ଜାଗା, ସେଠି କେହି କାହାର ନୁହନ୍ତି, ତମେ ଠାରି ଠାରିକି ନଖ ଆଙ୍ଗୁଠି ଛିଣ୍ଡିଯିବନି ପଛେ ତୁମକୁ ଆଡ଼ ଆଖିରେ କେହି ଚାହୁଁନଥିବେ। I hate this place. ସ୍ୱାମୀ ଗୋଟେ ଭଲ କାର୍ଟେ କିଣିଲେ, ଭାବିଲେ ସ୍ତ୍ରୀକୁ ସରପ୍ରାଇଜ୍ ଦେବେ। ତେଣୁ ଘରକୁ ପଶୁ ପଶୁ ଚିତ୍କାର କରି କହିଲେ, ହେଇଡେ ଆରେ ଶୁଣ, ତୁମ ପାଇଁ ଗୋଟେ ଖୁସି ଖବର, ଏତେ ଦିନକେ ତୁମ ସ୍ୱପ୍ନ ପୂରଣ ହେଇଛି। ଏକଥା ଶୁଣିକି ସ୍ତ୍ରୀ ଘରୁ ଭୋ ଭୋ ହେଇକି କାନ୍ଦିବା ଆରମ୍ଭ କରିଦେଲେ। ହେ ଭଗବାନ, କାହିଁକି ମୋ ଶାଶୁ ମାକୁ ତୁମେ ଆର ପାରିକୁ ନେଇଗଲ? ହେ ପ୍ରଭୁ, ସକାଳୁ ତ ଭଲ ଥିଲେ, ଇଏ ହଠାତ୍ କେମିତି ମତେ ଛାଡ଼ିକି ଚାଲିଗଲେ? ଏଇ କେମିତି ହେଲା ବୋଉଙ୍କର ଏମିତି ଅବସ୍ଥା? ସ୍ୱାମୀ କହିଲା, ମୋ ବୋଉ କାହିଁ ମରିବ? ଗୋଟେ କାର୍ କିଣିକି ଆଣିଛି ତ ମୁଁ ସରପ୍ରାଇଜ ଦେଉଛି, ମୁଁ ଭେଁ ଭେଁ କାନ୍ଦୁ କାନ୍ଦୁ ମୋ ଶାଶୁ ମୋ ବୋଉ ଚାଲିଗଲା। କ'ଣ ଖୁସି ହେଲେ ତ ହସ କଥା ଦେଖିକି। ତାହେଲେ ଏଇ ଖୁସିରେ ଖୁସିରେ ଆଜିର ଏପିସୋଡ଼କୁ ଏଇଠି ସାରିବା। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News